ଜଗତସିଂହପୁର ଜିଲ୍ଲା ପାରାଦୀପସ୍ଥିତ ଇଫ୍କୋ କମ୍ପାନୀରେ ସରକାରଙ୍କ ନିୟମ ଅନୁଯାୟୀ 40% କର୍ମଚାରୀଙ୍କୁ ନେଇ କମ୍ପାନୀ ଉତ୍ପାଦନ ଚାଲୁ ରହିବ। କର୍ମଚାରୀ ଓ ଶ୍ରମିକମାନେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି କାର୍ଯ୍ୟ କରିବେ। ଏହାସହ ବାରମ୍ବାର ସାନିଟାଇଜର ଦ୍ୱାରା ହାତ ସଫା ରଖିବେ। ସେଥି ନିମନ୍ତେ କମ୍ପାନୀ ତରଫରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମ୍ୟୁନିସିପାଲିଟିର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ଯେଉଁ କର୍ମଚାରୀମାନେ କମ୍ପାନୀରେ କାର୍ଯ୍ୟ କରିବେ, ସେମାନେ ମ୍ୟୁନିସିପାଲିଟିର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ ସେଠାରୁ କମ୍ପାନୀ ନିବାସୀ କାର୍ଯ୍ୟ କରିବେ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।